ଏଇଠି ଦେଖ, କହୁନି କେମିତି ଲାଗୁଛି ସତ କଥା। Hello YouTube family, welcome and welcome back to my YouTube channel. ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓଟା ହେଲା କି କାଲି ମୁଁ ମୋମୋ କରିଥିଲି ଆଉ ଗୋଟେ ଆଣ୍ଟିକୁ ମୋମୋ ବହୁତ ହି ପସନ୍ଦ ଲାଗିଲା। ଆକ୍ଚୁଆଲି ସତ କଥା କହୁଛି, ମାନେ ମୋ ହିସାବରେ ମୋତେ କିଣା ମୋମୋଠୁ ମୁଁ ଘରେ ମୋମୋ ବନେଇଲେ ମୋତେ ବେଶୀ ଭଲ ଲାଗେ। ମାନେ କିଣା ମୋମୋ ଭଲ ଲାଗେ, କିନ୍ତୁ ମୋତେ ମୋ ମୋମୋଟା ବେଶୀ ଭଲ ଲାଗେ। ଆଉ ସବୁ ଜିନିଷ ବାହାର ଜିନିଷ ଭଲ ଲାଗେ, କିନ୍ତୁ ମୋମୋଟା ମୋତେ ମୁଁ କଲେ ହିଁ ଭଲ ଲାଗେ। ତ କାଲି ମୁଁ ମୋମୋ ବନେଇଥିଲି, ଗୋଟେ ଆଣ୍ଟି ଆସିଥିଲେ, ତ ମୁଁ ଦେଲି ଟେଷ୍ଟ କରିବାକୁ, ସେ କହିଲେ ଭଲ ହେଇଛି ବୋଲି। ସେ କହିଲେ କି ଆଉ ଆମ ଘରେ କାଲି କରିଦେବୁ, ମାନେ ଆଜି। ମୁଁ ଆକ୍ଚୁଆଲି କାଲି ବନେଇଥିଲି, ଆଜି ସେ ଆଣ୍ଟି ଡାକିଛନ୍ତି ମୋତେ ମୋମୋ ବନେଇବାକୁ। ତ ଏବେ ତାଙ୍କ ଘରକୁ ଯିବା, ମୋମୋ ବନେଇବା। ତ ଆଣ୍ଟି ଘର ଘରେ ମୁଁ ପହଞ୍ଚିଗଲି। ଆଣ୍ଟି ସବୁ କିଛି ରେଡ଼ି କରିଦେଇଛନ୍ତି, ମାନେ ସବୁ କାଟାକାଟି ଜିନିଷ ପୁରା କରିଦେଇଛନ୍ତି। ଏବେ ଟମାଟୋ ଦୁଇଟା ସିଝିବା ପାଇଁ ଛାଡ଼ି ଦେଇଛି ଆଉ ରସୁଣ ହୁଁ, ରସୁଣ ଚୋପା ଛଡ଼େଇକି ଦିଅ, ଚୋପା ଛଡ଼େଇକି ଏଥିରେ ପକାଅ।
ରସୁଣ ପଡ଼ିବ?
ଆଉ ଶୁଖିଲା ଲଙ୍କା ଅଛି? ହୁଁ, ସେଇଟା ଦିଅ।
ଏଇଟା ଦେବି ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା ଆଉ ଯେତିକି ରାଗ ଖାଇବ।
ନାଇଁ, ଯୋଡ଼ିଏ ଦେଇଦେଉଛି।
ଅଳ୍ପ।
ଆଉ କଞ୍ଚା ଲଙ୍କା ପଡ଼ିବନି ତା ଦେହରେ?
ନା, ଚଳିବ।
କଞ୍ଚା ଲଙ୍କା ବଟା ହେବନି? ଆଦେହରେ ପକେଇଦେବି?
ହଁ, ପକାଅ, ଆଉ ଗୋଟେ ପକାଅ।
ରାଗ ହେଇଯିବ ଯୋଡ଼ିଏ ଟମାଟରକୁ।
ନାଇଁ, ରାଗ ହବନି, ପକାଅ ତିନିଟା। ଭୁଲରେ ରସୁଣ ଟିକେ କାଟିଦେଲେ, କିନ୍ତୁ ଆପଣମାନେ ଗୋଟା କରିବେ ରସୁଣ, ମାନେ ଚୋପା ଛଡ଼େଇକି ସିଝେଇବେ।
ତ ରସୁଣ ରସଗୁରା ପଳେଇଲା।
ହୁଁ, ଚଳିବ, ସେ ତାର ସିଝୁ ଟିକେ।
ଗୋଳେଇ ଦେବି?
ଧନିଆ ପତ୍ର ଅଛି?
ନାଇଁ, ଏଇ ଧନିଆ ପତ୍ର କରିଦିଏ ନହେଲେ।
ଅଙ୍କଲ ଆସୁଛନ୍ତି କି ଆଣିବେ?
ଗୋଳେଇ ଦେବି?
ହଁ, ଘୋଡ଼େଇ ଦଉନ। ନାଇଁ, ଘୋଡ଼ାନି, ଘୋଡ଼ାନି, ଥାଉ। ମୁଁ ବି ଫୋନ୍ ଧରିକି ବାଉଳାରେ କହିଦେଉଛି ଘୋଡ଼େଇ ଦିଅ ବୋଲି।
ସିଝିବ କେମିତି?
ସେ ସେମିତି ପଡ଼ିଥାଉ। କୋବି।
ଆଉ ଅଦା ଦରକାର ହବନି?
ଏଇଟା ଗାଜର, କ୍ୟାପ୍ସିକମ୍, ପିଆଜ। ପିଆଜ ଆଉ ଟିକେ ପଡ଼ିବ।
ଧନିଆ ପତ୍ର।
ହୁଁ। ଆଣ୍ଟି ସବୁ ରେଡ଼ି କରିକି ରଖିଦେଇଛନ୍ତି। ତ ଲୁଣ କୋଉଟା ଏଇଟା?
ହୁଁ।
ଖାଲି ଯାହା ମୁଁ କରିବି ସେ ସବୁ କାଟାକାଟି କରିଦେଇଛନ୍ତି। ଲୁଣ ପକେଇଦେବା।
ଲୁଣିଆ ହେଇଯିବ ଝୋଳ, ବେଶୀ ପକାନା।
ନା, ବେଶୀ ପକଉନି, ଆମର ଟିକେ ଲୁଣିଆ ଖାଉ।
ନା, ଆମର ଲୁଣିଆ, ମାନେ ଲୁଣିଆ ହେଲେ ଖାଇବେନି।
ଗାଜର ବେଶୀ କରିଦେଇଛ ଅଙ୍କଲ। ପିଆଜ ଆଉ ଟିକେ ଆଣିଥାନ୍ତ ସିନା, ପିଆଜ ଆଉ ଟିକେ କାଟିଥାନ୍ତ।
ହଁ, ସେତିକି ହେଇଥାଉ। ପଳେଇ ଆସି ଅଙ୍କଲ, ମୁଁ ଫୋନ୍ କରିଥାନ୍ତି।
ଲୁଣ ପକେଇକି ଫାଷ୍ଟ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ସେଥିରୁ କ'ଣ ନା ଟିକେ ପାଣି ବାହାରି ପଡ଼ିବ। ଆଣ୍ଟି ଶିଖିଥାଅ, ମୁଁ ଗଲେ କରିବ।
ମୁଁ ଏମିତି ମୁଁ ଆଉ ଥରେ କରିଥିଲି, କ'ଣ କହିଲି, ସେମିତି ଭାଜିଦେଲି। କଡ଼େଇ ଧୀରେ ଯେଉଁ କାଟିଥିଲି ସବୁ ଭାଜିଦେଲି, ତେଲ ପକେଇ ଭାଜି ଦେଇକି କାଢ଼ି ଦେଇକି ତାପରେ କରିଥିଲି ଥରେ ମଇଦା ଏମିତି ଗୋଳା।
ଗାଜର ଅଧିକ କାଟିଦେଲ ତମେ।
ଦେ, ପକା ପକା, ଆଉ ଦୁଇଟା ପକା।
ନାଇଁ, ଭଲ ଲାଗିବନି।
ନାଇଁ, ପକା ଆଉ ଦୁଇଟା।
ନାଇଁ, ଭଲ ଲାଗିବନି। କୋବି ଅଳ୍ପ।
ମିଠା ହେଲେ ଭଲ ଲାଗିବ ଟିକେ।
ନାଇଁ, ମିଠା ଭଲ ଲାଗିବନି।
ହଁ।
ନା।
ହଁ, ହାଲୁଆ କରିଦେବେ ଖାଇବା ପାଇଁ।
ଟମାଟୋ ବି ଆମର ସିଝିଗଲାଣି, ଏବେ କାଢ଼ିଦେବା, ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ଟିକେ ହେଇଯାଉ। ଏଇଠିକି ଆଣ, ଏଇଠିକି ଆଣ। ରସୁଣ ତ ଗ୍ରାଇଣ୍ଡିଙ୍ଗ ହବ ନା, ସେଥିପାଇଁ ଚୋପା ଯୋଉ ଇଏ କରିନଥାନ୍ତ, କାଟି ନଥାନ୍ତ। ଅଟାରେ କରିବା ନା ମଇଦାରେ କରିବା?
ଆଗ ଅଟା ଚକଟିଛି କରିଦେବା, ତାପରେ ପଛରେ ମଇଦାରେ କରିବା। ଏ ପୁର ପଡ଼ିଲା, ମଇଦାରେ କରିବା।
ଟିକେ ଥଣ୍ଡା ହଉଥାଉ।
ଏଇଟା।
କୋବି କାଟିଥିଲେ, କିନ୍ତୁ ଅଳ୍ପ କାଟିଥିଲେ। ତ ମୁଁ ଏବେ ଟିକେ କୋବି କାଟି ଦେଉଛି, ଆଉ ପିଆଜ ଟିକେ ପଡ଼ିବ, କ୍ୟାପ୍ସିକମ୍ ଟିକେ ପଡ଼ିବ, ମାନେ ଆଉ ଟିକେ ହେବ, ଅଧିକ ଆଉ ଟିକେ ହେବ। ସେ ଟିକେ ଅଳ୍ପ କରିଥିଲେ। ଏବେ ମୁଁ କାଟୁଛି କୋବି। ଆଣ୍ଟି ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କ'ଣଟା ଏବେ ଆଣ୍ଟି ଗ୍ରାଇଣ୍ଡିଙ୍ଗ କରିଦେଲେ। ଏପଟେ ଆଉ ଟିକେ ପରିବା କଟାକଟି କରିକି ପକେଇକି ଗୋଳେଇ ଦେଇଛି, ଲୁଣ ଟିକେ ପକେଇକି। ଆପଣ ଆଜି ଦେଖିବେ ମୋ ମୋମୋ ମୁଁ କେମିତି କରୁଛି।
ସୋନାଲି ସ୍ପେଶାଲ ମୋମୋ ଭଲ କରେ। ମୋମୋଟା ମୁଁ ଭଲ କରେ। ମୁଁ ମସଲା ତରକାରୀ, ରୋଷେଇ ଭିତରୁ ମସଲା ତରକାରୀ ମୁଁ ବଢ଼ିଆ କରେ। ଭଜା ଆଉ ଆମର ଯେଉଁ ବେସର ତରକାରୀ ହୁଏ, ସେଇଟା ମୁଁ କରିପାରେ ନା, କାରଣ ଆମର ବେସର ଏତେ ଜିନିଷ କିଛି ହୁଏନି। ଯେଉଁ ଜିନିଷ ବି ହୁଏ, ମାମା କରେ। ମସଲା ତରକାରୀ ମୁଁ କରେ।
ଲଗେଇକି ଆସେ।
ହୁଁ, ନା ନା ନା, ହଁ, ଟମାଟୋ ସସ୍ଟା କରିଦେବା। ଏ ଯେଉଁ ସେଜୱାନ ଚଟଣିଟା ପକାଅ।
ତେଲ ପକେଇବି।
ରଉଠ, ମୁଁ କରୁଛି। ଟିକେ କାଟିକି ରସୁଣ ଟିକେ ପଡ଼ିଥାନ୍ତା। ହଁ, ଚଳିବ, ଥାଉ। ଏବେ ଆମେ କରିବା ଚଟଣି। ଏଇଟା ଉଠି ଆସିଲା।
ତେଲ ତା ଦେହରେ ଯୋଉ ରହିଛି ବହୁତ।
ହଁ, ସେଟା ଲାଖିଗଲା ନା ତେଲ ଯୋଉ ଥିଲା। ଅଳ୍ପ ତେଲ, ଯେହେତୁ ଆମର ଅଳ୍ପ ଚଟଣି ହେଉଛି ତ ଅଳ୍ପ ତେଲ।
କିଛି ପଡ଼ିବନି ତା ଦେହରେ ଆଉ ଚଟଣିରେ? ଜିରା ଫିରା କି କ'ଣ?
ଜିରା ଚଳିବ ନ ପଡ଼ିଲେ। ଟିକେ ରସୁଣ ପଡ଼ିଥାନ୍ତା।
ରସୁଣ ତ ବଟା ହେଇଛି।
ଅଳ୍ପ କିଛି ତେଲ ପକେଇକି ତାପରେ ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟଟାକୁ ପକେଇଦେବା। ଅଦା ଆଣ୍ଟି ବାଟିଥିଲ ନା?
ହୁଁ।
ଟିକେ ଟିକେ ପରେ ପରେ ମୋର ଖାଲି ହାତ ଧୁଆ। ଟିକେ କ'ଣ ହେଇଗଲେ ମୋତେ ଭଲ ଲାଗେନି, ମୋ ହାତଟା ଖାଲି ଧୋଇଦିଏ।
ମୁଁ ତ ସେଇ ଆଉ।
ଲୁଣ ସ୍ୱାଦ ଅନୁସାରେ ଟିକେ ପକେଇବା ଲୁଣ। ଆଉ ଟମାଟୋ ସସ୍ ଅଛି ନା ଆଣ୍ଟି?
ଟମାଟର ସସ୍ ନାହିଁ।
ନାହିଁ?
କହିଥାନ୍ତ, ନେଇ ଆସିଥାନ୍ତ।
ହଉ, ଆଉ ଚିନି ଟିକେ ପକେଇବା।
ପଛରେ ଆଣିଲେ ପକେଇଲେ ହବନି?
ପଛରେ ପକେଇଲେ ବି ଚଳିବ। ହଁ, ମୁଁ ଚିନି ଟିକେ ପକେଇଦେବା, ଟିକେ ମିଠା ହେବା ଦରକାର, ମାନେ ଜଷ୍ଟ।
ବେଶୀ ମିଠା କରନି।
ନା ମୁଁ ଏଇଟା ତ ରାଗ ଲାଗିବା ଦରକାର। ଆଉ ଜଷ୍ଟ ଟିକେ ଚିନି ପକେଇଲି ମୁଁ ଏଠି। ଥାଉ। ଆଣ୍ଟି, ସସ୍ଟା ବଢ଼ିଆ ଲାଗିବ। ଆଉ ଖାଲି ଧନିଆ ପତ୍ର ଟିକେ ଥାନ୍ତା କି ପୁଦିନା ପତ୍ର ବି ଟିକେ ଯଦି ଥାନ୍ତା, ବଢ଼ିଆ ଲାଗିଥାନ୍ତା।
ସେଠୁ ଉପରୁ ଗିନା ନେଇ ଆ।
ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା।
କାଟିଦେ, କାଟିଦେ, ସେଠି କଇଁଚି ଥବ।
କାଇଁ?
ଏ ସେଇଠି, ସେ ଯୋଉଠୁ ଆଣିଲୁ ଗଲେ, ସେଠି କଇଁଚି ନାହିଁ?
ନାଇଁ ତ।
ଆଉ ଏଠି ଏଠି ଏଇଠି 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 କାଟିଲି। ଥାଳିଆ ଥାଳିଆ କାଟିଲେ। ହଁ, ଏପଟେ ଏପଟେ। ଏଇ ସେ ହାତ ଧୋ। ସେ ଖଟା ପାଣି ବାଜିଲା କି ସେ ତୋରାଣି ହାତରେ?
ନା।
ଉଷୁନା ଭାତଟା।
ହଁ, ଧୋଇଦେବି ମୁଁ ତ ହାତ ବି ଧୋଇଥାନ୍ତି।
ମୁଁ ତ ହାତ ଧୋଇ ଧୋଇଥାଏ।
ଟିକେ ପକେଇବି ଗୋଲମରିଚ ଗୁଣ୍ଡ। ଆଉ ଯଦି ଅଧିକ ଟିକେ ସ୍ପାଇସି ରାଗ ଖାଇବାକୁ ଚାହୁଁଛନ୍ତି ତ ଆଉ ଟିକେ ଗୁଣ୍ଡ ଲଙ୍କା ପକେଇ ପାରିବେ।
ଆଉ ଟିକେ ଶୁଣୁ, ଯୋଉ ଗ୍ରାଇଣ୍ଡର ଖୋଳଟା ଟିକେ ଧୋଇକି ତା ଦେହରେ ଦେଇଦେ ନହେଲେ।
ପାଣି?
ହଁ, ସେ ଯୋଉ ଗ୍ରାଇଣ୍ଡର ଖୋଳ ଟିକେ ନେଇ ଆ ଉପରୁ ଟେକିକି, ଉପରୁ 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 ଆଣେ। ହଁ, ଦେ, ସେଇଆକୁ ଦେ। ମୁଁ କହିଲି ଆକ୍ୱାଗାର୍ଡ଼ରୁ ନେଇ ଆସିଥାନ୍ତି।
ଓହୋ, ହଁ, ଚଳିବ, ଏକାଟା। ଆମେ ବି ସେଇ ପାଣି ପିଉଛୁ, ଆମ ଘରେ ବି ଆକ୍ୱାଗାର୍ଡ଼ ନାହିଁ।
ଆମର ବା ପିଣ୍ଟୁ କାଳିଆ ଖାଲି ଆକ୍ୱାଗାର୍ଡ଼ ପାଣି ପିଇବେ। ଆକ୍ୱାଗାର୍ଡ଼ ପାଣିରେ କହିବେ ରୋଷେଇ କର, ଆକ୍ୱାଗାର୍ଡ଼ ପାଣି ପିଇବୁ, ସବୁ ସେ ପାଣି ବ୍ୟବହାର କରେ।
ଆକ୍ୱାଗାର୍ଡ଼ରେ ବି ରୋଷେଇ କରୁଛ?
ହଁ, ପିଣ୍ଟୁ କହିବ ସେଇ ଆକ୍ୱାଗାର୍ଡ଼ ପାଣି, କାଳିଆ କହିବ ସେଇ ଆକ୍ୱାଗାର୍ଡ଼ ପାଣି ରୋଷେଇ କରିବାକୁ। ଆଜି ବଉଳ ମାସରେ ମଣ୍ଡା ପିଠା କରିବା କଥା କହ, ଆମେ ମୋମୋ କରୁଛୁ କହୁନୁ।
ନା, ଆମ ଆଡ଼େ ମଣ୍ଡା ପିଠା ନାହିଁ, ଆମର ଅଟଗାଳି ହବ।
ଆମର ବଉଳ ମାସରେ ମଣ୍ଡା ପିଠା।
ଆମର ଅଟଗାଳି
କରନ୍ତି, କିନ୍ତୁ ମଣ୍ଡା ପିଠା ନ କରିକି ମୋମୋ କରିବା ଆଉ।
ହଁ, ସେଇ ଦୃଷ୍ଟିରୁ ସେ ବି ଗୋଟେ ପ୍ରକାର ପିଠା।
ହଁ।
ଧନିଆ ପତ୍ର ଟିକେ ବଟା ହେଇଥାନ୍ତା ସେଇଥିରେ। ଏଟାକୁ ମଝିରେ ମଝିରେ ଏମିତି ଗୋଳଉଥିବେ ଟିକେ।
କାଢ଼ି ଦଉଛି।
ପିଆଜ ବି ଆଣ୍ଟି ତମେ ଛୋଟ ଛୋଟ କାଟିଥାନ୍ତ।
କାଢ଼ି ଦଉଛି, କାଢ଼ି ଦଉଛି, ବନ୍ଦ କରିଦଉଛି।
ହୁଁ, ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦେଲ। ହଁ।
ଏଇଟା ଓଜାଡ଼ି ଦଉଛି ଏଥିରେ।
ଆକୁ ଚୁପୁଡ଼ିବା ପୁଣି ସେଥିରେ ରଖିଦିଅ। ଏଇ କଡ଼େଇରେ ହବ।
ହୁଁ, ତଥାପି କାଠୁଆ ହେଇଗଲା, କାଢ଼ି ଦେବି।
ନା, ଠିକ୍ ଅଛି ମ, ସେମିତି ହିଁ ଚଟଣିଟା ହୁଏ।
ପାଣି ଟିକେ କଡ଼େଇରେ ଫୁଟେଇକି ଦେଇଦେବା କି? ମୋତେ ମୋମୋ ଆସେନି, ଆମ ଘର ପାଖେ ଚାମେଲିକି ଡାକିଛି ମୋମୋ କରିବାକୁ।
ଚାମିଲି ଆମର ଆଉ ଅଳ୍ପ ଦିନ ଶାଶୁଘରକୁ ଚାଲିଯିବ। ମୁଁ କହିଲି, ଝିଅ, କ'ଣ ଟିକେ ଆସିକି ଭଲ ଜିନିଷ ଟିକେ ମୋର କରିଦେ, ଆମେ ଖାଉଥାଉ, ତୋ ଗୁଣ ଗାଉଥିବୁ।
ଭାଇ, ଲୋକମାନେ କହନ୍ତି ଗ୍ୟାସ୍ ଲଗେଇକି ଆସୁନି ବୋଲି।
କାଢ଼ିଦେ, ଧରି କାଢ଼ିଦେ ଗ୍ୟାସଟା, ଗ୍ୟାସରୁ ଆଗ କାଢ଼ିଦେ, କଡ଼େଇଟା ହବ। କଡ଼େଇ କାଢ଼ିଦେଲେ ହବ।
ଏମିତି କି ସିଷ୍ଟମ।
ଚାମିଲି ଆମର ବହୁତ ପ୍ରକାର ଜିନିଷ ଡିଜାଇନ ଜାଣିଛି, ଖାଇବା ରୋଷେଇ ସବୁ।
ମତେ ସବୁ ଟେଷ୍ଟି ଟେଷ୍ଟି ଜିନିଷ ଆସିଛି କରିବାକୁ।
ତା ଶାଶୁକୁ ଶ୍ୱଶୁରକୁ ବଢ଼ିଆ ବଢ଼ିଆ କରିକି ଦବ ଖାଇବାକୁ।
ନାଇଁ ଆଣ୍ଟି, କ'ଣ ଦେଖି କହିଲ, ମତେ ରୋଷେଇ କରିବା ଅପେକ୍ଷା ମାନେ ସବୁ ଜଳଖିଆ କରିବା ମତେ ଭଲ। ଆପଣ ଚାହିଁଲେ କଡ଼େଇଟା ଚୁଛେଇ ପାରିବେ, ସରି, ମାନେ ଧୋଇକି କରିପାରିବେ, ନହେଲେ ନାହିଁ ସେଇ କଡ଼େଇରେ ବି କରିପାରିବେ, ସେମିତି କିଛି ନାହିଁ।
ତେଜପତ୍ର ପଡ଼ିବ?
ନା, ଏଥିରେ ଟିକେ କଟା ହେଇଥାନ୍ତା, ରସୁଣ ପଡ଼ିଥାନ୍ତା।
ଆଜି ପ୍ରକୃତରେ କିନ୍ତୁ ମଣ୍ଡା ପିଠା କରିବା କଥା। ବଉଳ ମାସରେ ମଣ୍ଡା ନ କରିକି ଆମେ ମୋମୋ କରୁଛୁ।
ମୋମୋ କରୁଛୁ। ଡାଇରେକ୍ଟ ପକେଇଦେବା, ଚୁପୁଡ଼ିବା। ପୁରା ପାଣି ସବୁ ଦିଗ ଯେମିତି ମାନେ କିଛି ବି ପାଣି
ଚୁପୁଡ଼ିଲେ ତା ଲୁଣ ପାଣି ତ ପଳେଇଲା ସବୁ।
ନାଇଁ, ସେ ଯେତିକି ଆବଜର୍ଭ କରିବା କଥା କରିଦେଇଛି, ଯେତିକି ଟାଣିବା କଥା ଟାଣି ଦେଇଛି। ଆରେ, କ'ଣ ଫୁଟିଲାଣି ତମ ଜିରା?
ତୁ ତେଲ ତାତି ନଥିଲା, ପକେଇଦେଲୁ ଝିଅ ଆଉ।
ଓହୋ, ଖ୍ୟାଲ ନାହିଁ, ଭିଡ଼ିଓ କରିବା ଚକ୍କରରେ ମୁଁ ପକେଇଦେଲି।
ତେଲଟା ତାତିଥିଲେ ଜିରା ପକେଇଥିଲେ ଫୁଟିଥାନ୍ତା।
ହଁ, ସେ ଏବେ ଫୁଟିବ। ମୋଟା କଡ଼େଇଟାକୁ ଡେରି ଟିକେ।
ଗୋଟେ ବନ୍ଧାକୋବି ସେ ପୁରା ନସିଗଲା, ଟିକେ ଅଳ୍ପ ଟିକେ ହେଇଗଲା।
ଭାଇ, ହଁ ରେ। ଆଉ ଟିକେ ଖଇରା ହେଇଯାଉ, ପକେଇଦେବା। ସବୁତିକ ପାଣି ଯେମିତି ସେଇଥିରୁ ବାହାରିବ।
ଏ ସବୁ ରସ ତ ଗଲା ତାର।
ସେବେ ତ ଯିବ ଆଉ। ପନିର ପକେଇଥିଲା ଆଉ ଟିକେ ବଢିଆ ଲାଗିଥାନ୍ତା କି।
ପନିର ପନିର ପକେଇ ନାଇଁ, ପନିର ପଡ଼ିଥିଲେ ଭଲ ଲାଗିଥାନ୍ତା।
ଛତୁ।
ଆଗ ଯଦି ବନ୍ଧାକୋବି କାଟିକି ଲୁଣ ପକେଇକିନି ତାକୁ ବାହାର କରିଦେଇଥାନ୍ତେ ପାଣିଟା, ପଛରେ ମସଲା ଗୋଳେଇଥିଲେ ଭଲ ହେଇଥାନ୍ତା। ଲଙ୍କା
ଏବେ ଆଉ କ'ଣ ହେଲା କି, ଏବେ ପିଆଜରୁ ବି ଟିକେ ନସିଲା ପିଆଜଟା, ସେଥିରୁ ବି ଟିକେ ପାଣି ଗଲା, କ୍ୟାପ୍ସିକମରୁ ଟିକେ, ଗାଜରରୁ ଟିକେ, କୋବିରୁ ତ ବହୁତ ଗଲା। ଏମିତିଟା ଠିକ ନା ଆଉ କ୍ଲାସ୍ ନାହିଁ ଏମିତି।
ସେ ଚଟ ସଣ୍ଡୁ ଅଛି ସେଠି।
ଓ।
ହେଲାଣି ସେଟା?
ଦେଖୁନ, ଦେଖ।
କେତେ ଏଇଟା ଚୁପୁଡ଼ି ଦେଲେ କେତେ ପାଣି ବାହାରିଲା।
କେତେ ପାଣି ବାହାରିଲା।
ହଳଦୀ ପଡ଼ିବନି?
ନା, ପକେଇଲେ ବି ଚଳିବ, କିନ୍ତୁ ନ ପକେଇଲେ ଭଲ। ମୁଁ ଟିକେ ହଳଦିଆ ହଳଦିଆ ଲାଗିବ, ପକେଇଦେଲେ ବି କିଛି ନାହିଁ, ଚଳିବ, ସେମିତି କିଛି ନାହିଁ। ଆମର ମୋତେ ପ୍ଲାସ୍ଟା ହିଁ ସୁବିଧା, ମୋତେ ଏଇଟା ଅବାଗିଆ ଲାଗୁଛି।
ଚାପିକି ଧରିଥାଅ।
ହଁ, ଏବେ ସେଥିରେ ଟିକେ ମସଲା ପକେଇବା।
କୋଉ ମସଲା ପା? ଗୋଲମରିଚ ପକା।
ଗୋଲମରିଚ ତ ପଡ଼ିବ, ଚିକେନ ମସଲା ଅଳ୍ପ।
କାଇଁ କରି ପାଉଡ଼ର? କରି ପାଉଡ଼ର କରି ପାଉଡ଼ର ସେଠି ଅଛି, ସେଠି କରି ପାଉଡ଼ର।
ଯାହା ପକେଇଲେ ଚଳିବ, ଯାହା ଯେମିତି କରିକି ପଡୁ ପଡୁ କଣ ବାହାରିବ?
ସେଇଟା ମିଟ୍ ମସଲାଟା ଭଲ ଲାଗିବନି।
ଭାଇ, ମୁଁ ଚିକେନ ଭାବିକି ପକେଇଦେଲି।
ମିଟ୍ ମସଲାଟା କରି
ଅଳ୍ପ ଟିକେ ଗୋଲମରିଚ। ଗୋଲମରିଚଟା ଗୁଣ୍ଡା ହେଇଯାଇଛି।
ଆଉ ଲଙ୍କା ଗୁଣ୍ଡ ପଡ଼ିବ? ଲଙ୍କା ତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ପଡ଼ିନି।
କଞ୍ଚା ଲଙ୍କା କିଛି ପଡ଼ିବନି ଏଥିରେ ଯେ।
ହଁ, ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେ।
ହଁ, ଲଙ୍କା ଗୁଣ୍ଡ ଟିକେ।
ରାଗ ରାଗ ଲାଗିବ କେମିତି?
ରାଗ ତ ଚଟନି ତ ପୁରା ପୁରା ସ୍ପାଇସି।
ଏଇଟା ନାଲି ଲଙ୍କା ଗୁଣ୍ଡ।
ଲଙ୍କା ନାହିଁ ଅଛି।
ଗୋଲମରିଚ ପକେଇଦେ, ରାଗ ଲାଗିବ। ଟିକେ କରି ପାଉଡ଼ର ପକେଇବ।
ଦେଖିବା। ଆପଣ ଚାହିଁଲେ ଯୋଉ ବି ମସଲା ପକେଇଦେବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପାରିବେ ଟିକେ କମ୍ ମସଲା ପକେଇବାକୁ, କାରଣ ମୋମୋ ଟିକେ ହେଲ୍ଦି ଜିନିଷଟା। ଅଟା ମୋମୋ, ମଇଦା ମୋମୋ ନୁହଁ।
ଆମେ ଅଟାରେ କରୁଛୁ ମୋମୋ।
ନାଇଁ, କିଛିଟା ମଇଦାରେ ବି ହବ।
ମଇଦା ଖାଇ ମଇଦାରେ ହବ, କିନ୍ତୁ ଅଟାରେ ଆଗ ଟିକେ କରିଛୁ। ଅଟାରେ ବହୁତ ଭଲ ଲାଗୁଛି। ତାଙ୍କର କାଲି ହେଇଥିଲା ତାଙ୍କ ଘରେ।
ମୁଁ କାଲି ଆମ ଘରେ ଅଟା ମୋମୋ କରିଥିଲି। ଆଜି ଅଟା ମୋମୋ କିଛିଟା ହେବ, ମଇଦା ମୋମୋ ବି ହେବ। କିନ୍ତୁ ମଇଦାଟା ଟେଷ୍ଟି ଲାଗେ, କିନ୍ତୁ ଦେହ ହଁ, ପେଟ ଫେଟ ଟିକେ କାଟିବ ଯାହାର ଯଦି କିଛି ପ୍ରୋବ୍ଲେମ୍ ଥିବ।
ଦେହ ପାଇଁ ଭଲ ନୁହଁ।
ତାହେଲେ ମଇଦା ଖାଇଲେ ଚର୍ବି ହେଇଯିବ।
ଡାଇବେଟିସ୍ ଲୋକ ଖାଇବା କଥା ନୁହଁ। ମୋ ମଇଦା ଜିନିଷ କିଛି ଖାଇବା କଥା ନୁହଁ। ଟିକେ କରି ପାଉଡ଼ର ପକେଇଦେ ସେଇଠି, ସେଇ ଏଇପଟ, ହଁ, ଏଇପଟ।
ପଡୁଛି ନା ପଡୁନି କିରେ?
କାଳିଆକୁ ଫୋନ୍ କରିବି, ଧନିଆ ପତ୍ର ଆଣିବ ନା? କାଳିଆ ଆସିଲା ବେଳକୁ ତ ଧନିଆ ପତ୍ର ଏ କାମ ସରିଯାଇଥିବ ମୋମୋ ତିଆରି।
ନା ବା, ଥାଉ, ଧନିଆ ପତ୍ର ନହେଲେ କଣ ହବ କି?
କଞ୍ଚା ଲଙ୍କା ପକେଇଥିଲେ ଟିକେ ଭଲ ଲାଗିଥାନ୍ତା କାଟିକିରି। କଞ୍ଚା ଲଙ୍କା ତା ଦେହରେ ଟିକେ କାଟିକି ପକେଇଥିଲେ ଭଲ ହେଇଥାନ୍ତା।
ନା ନା।
ଅଦା କି କଞ୍ଚା ଲଙ୍କା ଏଗୁଡ଼ା ପଡ଼ିବନି ନା?
ହଁ, ରସୁଣ ଟିକେ ପଡ଼ିଥାନ୍ତା।
ରସୁଣ ପଡ଼ିଥାନ୍ତା।
ହୁଁ, ଟିକେ ଭଜା ହେଇଥାନ୍ତା ରସୁଣ।
ସେମିତି କଞ୍ଚା ପକେଇଲେ ହବନି?
କଞ୍ଚା ପକେଇଲେ ଭଲ ଲାଗିବନି, ଟିକେ ପୋଡ଼ପୋଡ଼ିଆ ଯାଇଥାନ୍ତା, ଭଲ ଲାଗିଥାନ୍ତା। ଗାଇସ୍, ଦେଖନ୍ତୁ କେତେ ପାଣି ସେଥିରୁ ବାହାରିଛି। ବେଶୀ ବି ଭାଜିବାନି, ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍।
ଏଇଟା ଦେଇଦେ। ମୁଁ ଟିକେ
ଇଏ ହେଉଛନ୍ତି ଆମ କାଳିଆ ଆଣ୍ଟି। ଏବେ କରିଦେବା ଗ୍ୟାସ୍ ବନ୍ଦ। ମୋମୋ ଖାଇବାଟା ବହୁତ ହି ଟେଷ୍ଟି, କିନ୍ତୁ ତାର ପ୍ରିପାରେସନ୍ କରିବା ବହୁତ ହି କଷ୍ଟ। ସବୁ ଜିନିଷ କାଟିକି ଧୋଇବା, ଏପଟ ସେପଟ ବେଲିବା, ତାକୁ ଭାଜିବା, ଚଟଣି କରିବା ବହୁତ କଷ୍ଟ ଟିକେ, କିନ୍ତୁ ଖାଇବାକୁ ବହୁତ ହି ଭଲ ଲାଗେ। ମେଲା ହେବ, ଅଳ୍ପ ଅଟାରେ ହେବ। ଆଉ ଏବେ ଆଣ୍ଟି ମଇଦା ଚକଟିବେ, ଚକଟି ନଥିବେ, ମଇଦା ଚକଟା ହେବ। ସେଥିରେ ଅଳ୍ପ ଅଟାରେ ହେବ, ଅଳ୍ପ ମଇଦାରେ ହେବ। ଟୋଟାଲି ବ୍ୟାଟର୍ ହେଉଛି ଏତିକି। ପୁରା ଧୂଆଁ ଯାଉଛି, କାରଣ ସେଇଟା ଗରମ ଅଛି। ଏବେ ଆମେ ବେଲିକି ସେପ୍ ଦେଲା ବେଳକୁ ଦେଖାଉଛୁ। ମୋତେ ସବୁଠୁ ଇଜି ଯେଉଁଟା ଲାଗେ, ମାନେ ପୁରା ସହଜ ମୋତେ ଯେଉଁଟା ଲାଗେ, ମୁଁ ଏଇଟା ମୋତେ ଭଲ ଲାଗେ ସବୁଠୁ। ବହୁତ ଜଲ୍ଦି ହେଇଯାଏ, ମୋତେ ଭଲ ଲାଗେ।
ଏମିତିଆଟା ଭଲ। ଏଇଟା ବଢ଼ିଆ ଲାଗେ।
ଟିଂ ଟିଂ ଟିଂ। ମୋତେ ଭଲ ଲାଗେ। ଆଉ ସବୁ ମୋମୋ ମାନେ ସେପ୍ ମୋତେ ଦେଇ ଆସିଛି, କିନ୍ତୁ ମୋତେ ସବୁଠୁ ଭଲ ଲାଗେ।
ଗୋଲ ମୋମୋ କରିଦିଅ, କୁଞ୍ଚି କୁଞ୍ଚି ଗୋଲର।
ଗୋଲ ବି ହେଇପାରିବ। ସବୁ ପ୍ରକାର ଡିଜାଇନ୍ ଆସିଛି।
ଚକଟିବି?
ହୁଁ, ମଇଦା ଚକଟା ହବ।
ହଁ, ନେ।
ହଉ, ତମେ ମଇଦା ଚକଟ।
ତେଲ ପକେଇବି, ଲୁଣ ପକେଇବି?
ଲୁଣ ଟିକେ ପକେଇବ, ତେଲ ହେଇସାରିଲା ପରେ ତେଲ ଟିକେ ପଡ଼ିବ।
ଚକଟା ସଇଲା ପରେ।
ହୁଁ। ଏତିକ ମୋମୋ ମୁଁ ଏଇଠି କରିଦେଲି, ଆଉ ଆଣ୍ଟି ମଇଦା ମୋମୋ, ସରି, ମଇଦାଟା ଚକଟୁଛନ୍ତି। ଏବେ ଯେତିକି ବି ହେଇଛି ଅଟାରେ ସବୁ ସିଝେଇ ଦେବା। ରଖିଦିଅ, ନେଇଯାଏ ମୁଁ। ପାଣି ଏଠି ଗରମ କରିବାକୁ ବସେଇ ଦେଇଥିଲେ ହେଇଥାନ୍ତା। ଓକେ।
ତା ଦେହରେ ଥୋଇଦେଲେ, ତା ଦେହରେ ଦେଇଦେଲେ ଗରମ ହେଇଯିବ ସେ।
ଇଟିଲି ଛାତରେ ତେଲ ମାରିଲନି?
ତେଲ ଭରା ହବ?
ହଁ, ତେଲ ମାରିବା ନା। ପାଣି ପୁରା ଫୁଟିଗଲାଣି। ଆଣ୍ଟି ଭିତରେ ଥୋଇଛନ୍ତି। ପାଣି କେତିକି ଦେଇଛନ୍ତି?
କଣ ହେଲା?
ତାତିଗଲା।
ଆରେ ଥୋଇ ଦଉନୁ, ପାଣି ଦେଇଛି ବା, ଦେଖେନା।
ଦେଖନ୍ତୁ, ଥୋଉଛି।
କାହିଁକି କହିଲେ ହାତରେ ବାମ୍ଫ ପଡ଼ିଯିବ।
ତାପରେ ମୋମୋ, ସରି, ମୋମୋ ଲଗେଇକି, ତେଲ ଲଗେଇକି ମୋମୋ ଟିକେ ସବୁ ଥୋଇଦେବ। ଏଠି ଦେଖ ଗୋଲ ମୋମୋ।
ଛାଞ୍ଚରେ ତେଲ ଲଗା ହବ।
ସବୁ ଗୁଡ଼ାକ ଧୀରେ ଧୀରେ କରିକି ଥୋଇଦେବା। ଚାହିଁବେ ଯଦି ଉପରେ ଟିକେ ବି ତେଲ ଲଗେଇ ପାରିବେ।
ଏକୁ ବି ଛାଣିକି ଖାଇଲେ ବି ହବ ତେଲରେ।
ଏଠିକି ଦେଖ, ଏଠିକି ଦେଖ, ଭିତରକୁ। ବାସ୍, ଏଇଟା ଟିଙ୍ଗିଟା।
କମେଇ ଦିଅ ଗ୍ୟାସ୍, ବାମ୍ଫ ଗୁରା ପଡ଼ିଯାଉଛି ହାତରେ। ଗ୍ୟାସ୍ କମେଇ
କିଛି ହବନି, ଶୀତ ଦିନ ଚଳିବ।
ଗୋଟେ ଗୋଟେ ଥୁଆ ହେଉଛି ଗୋଟେ ଛାଞ୍ଚରେ। ଦି ଦିଟା ଥୋଇଲେ ହବନି?
ଛୋଟ ଛୋଟଟା ଦିଟା ଦିଟା ଥୋଇଦେଲେ ବି ଚଳିବ। ଏଇ ଛୋଟଟା ଦିଟା ଥୋଇଦେବ।
ଏଇଟା ଅଟା ମୋମୋ। ତାପରେ ମଇଦା ମୋମୋ ହବ।
ତାପରେ ହବ ମଇଦା ମୋମୋ।
ମଇଦା ମୋମୋ ହବ।
ଘୋଡ଼େଇ ଦେବା ଆଗ ଟିକେ। ତମକୁ ଶିଖେଇଦେବି, କରିବ ତମେ। ନାଇଁ, ଶିଖିବନି ଆଉ କେମିତି ହବ? ଭଲ କଥା। ଅଟାଟା ମୁଁ କରିଦେଲି, ମଇଦାଟା ଆସ ତମେ କରିବ।
ବେଲିକି କହୁଛୁ ମୋଡ଼ିବାକୁ ତ?
ହଁ।
କେମିତି ମୋଡ଼ିବ?
ତମେ ଆଣ୍ଟି ଆଉ ମଇଦା ପକେଇଲନି ନା?
ନାଇଁ, ସେଇଟା କର ତାର, ନହେଲେ ଅଟା କରିବା। ପୁର ପାଇବନି, ନହେଲେ ଯେତେ ପୁର ପଡ଼ିଲା ଆଉ ଚକଟିବି ପଛେ।
କହିଲା ଆଉ ଟିକେ ଚକଟ ମଇଦା ବୋଲି। ହଉ, ଚଳିବ। ଗୁଳା କରିଦିଅ ଟିକେ, ବେଲିଦେବି, ତମେ ସେପ୍ ଦେଇଦେବ। ଆଜି ଆଣ୍ଟି ଶିଖିବେ ମୋମୋ ସେପ୍।
ସେ ଯୋଉ ଥାଳିଟା?
ଥାଳି ସେଇ ଗ୍ୟାସ୍ ଉପରେ ଥୋଇ ଦେଇଛି। କାଠିଟା କିନ୍ତୁ ବଢ଼ିଆ ହେଇଛି। ମାଡ଼ ମାଡ଼ ମାଡ଼।
ଆଉ ତା ଦେହରେ ବେଲିବାକୁ ହବ।
ହୁଁ।
କେଡ଼େ କେଡ଼େ ପୁରା ଦେବି।
ଯେଡ଼ିକି ଯେଡ଼ିକି ଅଟା କରିଥିଲେ କର୍ଣ୍ଣ। ଗାଇସ୍, ମୁଁ କାଠିଟା କହିଲି ଭଲ ଲାଗୁଛି, କିନ୍ତୁ ବେଲିଲା ବେଳକୁ ଏଇଟା କାଟୁଛି।
ସିଆଡ଼େ ହେଇଯିବଣି ପାଣି ଫୁଟି ଫୁଟିକି।
ନା, ହେଇନଥିବ। ଆରେ, ସେମ୍ କଣ ପାଇଁ କଲ?
ହଁ।
ଆଉ ଟିକେ ହଉ।
ରସୁଣ ଆଦେହରେ ଖଣ୍ଡ ଖଣ୍ଡିଆ ରସୁଣ ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ଆଉ ଟିକେ ପୁର ଦେଲନି, ଆଉ ଟିକେ ପୁର।
ନାଇଁ ନାଇଁ, ଆଉ ଦେବନି, ହବନି।
କୋଉଟା କରିବ, ହେ ଗୋଲାଟା?
ହୁଁ, ଯେ ଯେମିତି।
ଗୋଲାଟା କଲେ, ଶୁଣ, ଗୋଲାଟା କଲେ ଟିକେ ମସଲାକୁ ଟିକେ ଲମ୍ବା କରିଦେବ।
ନାଇଁ, ଏମିତି ଲମ୍ବା କରିବା ବା।
ହୁଁ, ଏମିତି ମାଡ଼ ସବୁ ଟିକେ ଚାପି ଦିଅ।
ଏମିତି ଲମ୍ବିଯିବ, ସବୁଆଡ଼େ ଲମ୍ବିଲେ ଲମ୍ବିଯିବ। ନା, ଲମ୍ବି ଯାଉଛି।
ତାକୁ ଗୋଲିଆ କରିଦିଅ।
କେମିତି କରିବି ଗୋଲିଆ?
ଏମିତି ଏମିତି, ଏପଟୁ ଏଇଟା ଆଣିବ, ଏପଟୁ ଆଣିକି ଏମିତି ଲଗେଇବ।
ନାଇଁ ମ, ମୁଁ ମୋଡ଼ି ମୋଡ଼ିକା କରିଥାନ୍ତି।
କୋଉଟା, ସେ ଯୋଉ ଲମ୍ବାଟା?
ହଁ।
ସେଇଟା ଏମିତି ହବନି।
ଏ?
ଥାଉ, ଏଇଟା ଖୋଲନି, ଖୋଲନି। ଏଇଟା ତ ଏମିତି ବି ମୋମୋ କରିକି ଖାଇପାରିବ, ଗୋଲିଆ ମୋମୋ।
ନାଇଁ, ଏମିତି କରିବି, ଏମିତି କରିବି।
ଏଇଟା ବି ଭଲ। ମଇଦାଟା ନା ଟିକେ ଲମ୍ବି ଇଏ ହେଇଯାଏ, ନସିଯାଏ ଟିକେ। ଆଉ ଟିକେ ଦିଅ।
ସେତିକି।
କ'ଣ ମ ଯାଉନି ପୁର, ଛାଡ଼।
ସେତିକି ହେଇଥିବ, ସେତିକି ହେଇଥିବ।
ହଁ।
ନାଇଁ, ମୁଁ ଏଇଟା କରିବି ଗୋଟା ଡିଜାଇନ।
କ'ଣ ଡିଜାଇନ କେମିତି କରିବ?
ନା, ଏମିତି ଏମିତି।
ହୁଁ, ମୋମୋ ସେପଟେ ହେଇଯିବ, କରିଥାଅ ଟିକେ। ମୋମୋ ପୁରା ରେଡ଼ି।
କାଢ଼ିବାକୁ ନେ ଯେତେବେଳେ।
ଥାଉ, ସେ ବସିଥାଉ, ବନ୍ଦ କରିଦେଲି। ତମେ ଏତିକ କର ଆଗ, ଏତିକ କରିସାରିଲେ।
ଏମିତି ଏମିତି କୁଞ୍ଚ ହବ। ମୁଁ ଥରେ କରିଥିଲି ଏମିତି ଏମିତି।
ହୁଁ, କର, ଭଲ କରୁଛ। ହୁଁ, ଠିକ ଅଛି। ଠିକ ଅଛି।
ଏ ଛୋଟିଆ ହେଇଯାଉଛି, ଲମ୍ବା ଲମ୍ବା କରିବା ଭଲ। ବେଲେ।
ତମେ କରୁନ, କେମିତି କରୁଛ କର।
ଏ ଲମ୍ବାଟା ଟିକେ ଏମିତି ଶିଖା।
ଠିକ ଦେଇଥିଲ।
ନାଇଁ, ଠିକ ହବନି, ସେଟା ହବନି।
ଦେଖୁନ।
କରିବି।
ହେମିତି ନାହିଁ, ହେମିତି ନାହିଁ, ହେମିତି ନାହିଁ। ପକାଅ। ଏଇପଟୁ ଏଇପଟୁ ଏମିତି ରଖିବ, ହେଲା। ହେମିତି ନାହିଁ, ଏଇପଟୁ ନାହିଁ। ଏଇଠୁ ତମେ ଏଇଠି ଧର ଆଗ।
ହଁ, ତାପରେ ଏଇଠୁ ଭାଙ୍ଗିବି।
ଏଇଠୁ ଏମିତି ଭାଙ୍ଗ। ତ ସେପଟୁ ଗୋଟେ ଆଣ। ଏଇ ଯୋଉ ମଝି ଆଙ୍ଗୁଠିଟା ନୁହଁ, ଏଇଠି ରହିବ।
ଏଇଠି ରହିବ।
ହୁଁ, ପୁଣି ଏଇଠି ଛାଡ଼ିବନି ହାତ।
ନାଇଁ, ହଁ।
ଏଇ ହାତ ନୁହଁ, ଏଇ ହାତ।
ହଁ।
ତାପରେ ପୁଣି ଏଇ ଯୋଉ କ'ଣ କି ଏଇଟା କୋଉ ଆଙ୍ଗୁଠି? ଏଇ ଆଙ୍ଗୁଠିରେ ଆଣ, ପୁଣି ଆଣ।
ଏମିତି କରିବି?
ହଁ।
କୋଉଠିକି, ଏପଟକୁ ଆଣିବି?
ହଁ, ଏପଟକୁ ଆଣ।
ଏଇପଟକୁ।
ହୁଁ।
ହଁ, ତାପରେ?
ପୁଣି ଏଇ ଆଙ୍ଗୁଠିରେ ଏଇଠିକି ଆଣ।
ହଁ।
ହେ, ହେଲାନି।
ହଁ। ଓହୋ, ଏମିତି ଆଣିବି।
ଏମିତି ଏମିତି ରୁହ, ମୁଁ ଗୋଟେ କରୁଛି, ଦେଖ। କେମିତି ହେଉଛି ମଇଦା ମୋମୋ। ମାନେ ଆ ତଳେ ବି ଥୁଆ ହେଇଛି ମୋମୋ।
ଇଏ କ'ଣ ଟାଣ ହେଇଯାଉଛି?
ଏକ୍ସଟ୍ରା ଅଟାଟା ଟିକେ ଟାଣ ନା। ତାପରେ ଯେମିତି ପକେଇଲେ ବି ଚଳିବ। ପାଣି ଥିଲା କି ନାହିଁ ଦେଖିଲେନି, ପାଣି ଥିଲା କି ନାହିଁ ଦେଖିଲେନି, ପୋଡ଼ିଯିବ ଏଇଠୁ ଆମର। ପୁଣି ଥରେ କାଟ। ଗାଇସ୍, ସବୁବେଳେ ଧ୍ୟାନ ରଖିକି କାମ କରିବ, ମୋ ଭଳିଆ ହଇରାଣ ହବ। ପାଣି ଅଛି। ହୁଁ।
ସେଥିରୁ ଦୁଇଟା ଖାଇବା। ହବ ସେତିକି ନା ଆଉ ଦେବି?
ହୁଁ।
ଏଇଆ ଗରମଟା ଭାଙ୍ଗିଯିବ ନା।
ମାଇ ଟେଷ୍ଟି ମୋମୋ।
ଭଲ ଲାଗୁଛି? କିନ୍ତୁ ଏଇଟା କଞ୍ଚାଳିଆ କ'ଣ ଲାଗୁଛି?
ଏଇଟା ଟିକେ ଲାଗିବ, କାରଣ ଅଟାଟା ନା। କିନ୍ତୁ ମୋତେ ମୋମୋ, ମୋ ହାତ ଖାଲି। ମୋତେ ମୋମୋ ଘରେ କରି ଖାଇବାକୁ ଟେଷ୍ଟି ବହୁତ ଲାଗେ। ଆଉ ଆଣ୍ଟି, କ'ଣ କହିଲ, ଆମର ଯେଉଁ ସୋୟାବଡ଼ି ନୁହଁ, ସେଇଟା ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା ବି।
କଣ ପଡ଼ିଥାନ୍ତା?
ସୋୟାବଡ଼ି ମ।
କୋଉଥିରେ?
ମୋମୋରେ ଥିଲା। ସୋୟାବଡ଼ି ଥିଲା।
ଆଣିଥାନ୍ତେ।
ଚଟନି ବି ଟେଷ୍ଟ ଲାଗୁଛି। ଆଉ ଟିକେ ଟେଷ୍ଟ ଲାଗିଥାନ୍ତା ଯଦି ଧନିଆ ପତ୍ର ଆଉ ଟିକେ ଟମାଟୋ ସସ୍ ପଡ଼ିଥାନ୍ତା, ତାହେଲେ ବଢ଼ିଆ ଲାଗିଥାନ୍ତା।
ଅଟା ମୋମୋ ଟିକେ ଦେହ ପାଇଁ ଭଲ, ଡାଇବେଟିସ୍ ଲୋକ ପାଇଁ।
ହେଲ୍ଦି ମୋମୋ। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ମୋମୋ କରିଥିଲି। ପୁରା ଦେଖିପାରୁଥିବେ, ଚଟଣି ପୁରା ଚୋଖା ଦେଖାଯାଉଛି, ପୁରା କିଣିଲା ଭଳିଆ ଚଟଣି ଦେଖାଯାଉଛି।
ତମର ଖାଲି ରାଗ ହେଇଥିଲା ନା ଆମର ରାଗ ହେଇଛି?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କାଲି ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି?
କାଲି ତମର ଟିକେ ବନ୍ଧାକୋବି କଷାଟା ଟିକେ ଭଲ ଲାଗୁଥିଲା, ମୋତେ ଆଜି ଆମ ବନ୍ଧାକୋବି କଷା ଟିକେ ଭଲ ଲାଗୁନି।
ନିଜ ଜିନିଷ କାହାକୁ କେବେ ଭଲ ଲାଗେନି।
ସତ କଥା, ପର ଜିନିଷଟା ଭଲ ଲାଗେ। କାଳିଆ ସେମିତି।
ମତେ ଆଜି ଭଲ ଲାଗୁଛି, ସତ କଥା।
କାଳିଆ ପିଠି ସେଇଆ। ଏଇଟା ଧୋଇଦେବ, ଘୋଡ଼େଇ ଦେବି? ଘୋଡ଼େଇଲେ କିଛି ଖରାପ ହବନି? ଘୋଡ଼ାନ୍ତି।
ଯେତେବେଳେ ଖାଇବା ଟିକେ ଗରମ କରିଦେବ ଖାଲି ଆଉ।
ହଁ।
କାରଣ ଗୋଟେ ଦୃଷ୍ଟିରୁ ମଇଦାଟା ଖାଇ ହେଇଯିବ, ଅଟାଟା ଟିକେ ଗରମ କଲେ ଟେଷ୍ଟି ଲାଗିବ।
ତାହେଲେ ଅଟା ଆଉ ଯୋଡ଼େ କରିଥିଲେ ହେଇଥାନ୍ତା ନା।
ଆଉ ଟିକେ କୋବି ହେରିକା ନା?
ଅଟା।
ଆଁ?
ହଁ।
କହିଲେ ଆଉ ଟିକେ କୋବି ହେରିକା କରିଥିଲେ ହେଇଥାନ୍ତା।
କାଳିଆର ଅଟା
ଉଠ।
ଚାରିଟା, ପିଣ୍ଟୁର ଚାରିଟା, ଠିକ୍ ଅଛି। ଆଉ କ'ଣ, ମୋ ମଉସା ଚାରିଟା, ଅଟାର ଗାଜର ହାଲୁଆ କରିଦେବା।
ରାତିରେ?
ଖାଇବେନି ରାତିରେ କଲେ?
ରାତିରେ କ'ଣ କରିବ? କାଲି ସକାଳୁ କରିବ।
ହଁ, ଥୋଇଦେବି, ସକାଳେ ଖାଇବେ।
ଆମ ଯୋଉ ଇଟଲି ଛାଞ୍ଚଟା ନୁହଁ, ପଡ଼ି ପଡ଼ି ସବୁ ଚେପା ହେଇଯାଇଛି।
ପକଉଛ କେମିତି?
ପଡ଼ି ଯାଉଛି ଆଉ କୋଉଠି ମାଡ଼ ହେଇଯାଉଛି। ଆଉ ନେଇଥିଲି ଥରେ କମେଡ଼ି ହଲ୍କୁ ନେଇଥିଲି। ଏ ଯୋଉ ବବିତା ଆଣ୍ଟି କହିଥିଲେ।
ଇଆଡ଼େ ପୋଡ଼ି ଦେଇଛୁ।
ଆଉ ପୋଡ଼ି ଦେଇଥିଲି ମୁଁ ଥରେ, କ'ଣ ମୋମୋ ବସେଇଥିଲି ନା କ'ଣ, ଆଉ ପାଣି ମରିଯାଇଛି, ଆଉ ମୁଁ ଦେଖିନି, ସେ ପୋଡ଼ି ଯାଇଛି। ଇଟିଲି ଛାଞ୍ଚ ବବିତା ଆଣ୍ଟି ଯୋଉ କହିଲେ ନେଇକି ଯାଇଥିଲି କୋଉଠି।
ନୂଆ ବର୍ଷକୁ କ'ଣ ନୂଆ ଜିନିଷ କରିବା କହୁନୁ?
କ'ଣ କରିବା? ଭୋଜି କରିବା ମାନେ ନୂଆ ବର୍ଷକୁ।
ବିରିୟାନୀ।
ବିରିୟାନୀ ନାଇଁ ନା, ଅବାର ପଡୁଛି କ'ଣ ତ, ଗୁରୁବାର ପଡୁଛି ବୋଧେ ନା କ'ଣ।
ଆଉ ତାହେଲେ ନୂଆ ଜିନିଷ କ'ଣ କରିବା ଖାଇବା ଉପରେ, ଛଣାଛଣି ଉପରେ ନା ସିଝା ସିଝି ଜିନିଷ ଉପରେ ନା?
କ'ଣ ଗୋଟେ ଭେଜ ଉପରେ କରିବା ଆଉ।
କ'ଣ କରିବା? ଏ ରାତି ବେଳା କରିବା, ମାନେ 31 କାଲି ହବ, 31 ତାରିଖ ନା 1 ହବ, 31 ତାରିଖ କରିବା ରାତିରେ।
31 ତାରିଖ ଦିନ ଆମର କେକ୍ କଟିଂ ହବ। କେକ୍ ଆର ବର୍ଷ କାଟା ହେଇନଥିଲା ତଳେ?
ହଁ, କେକ୍ କାଟନ୍ତୁ, ଆମେ କରିବା, ଘରେ କରିବା ଖାଇବାକୁ। କ'ଣ କରିବା ଘରେ?
କ'ଣ ଗୋଟେ କରିବା ଆଉ।
ନୂଆ ଜିନିଷ ବିରିୟାନୀ ଫିରିୟାନୀ କରିବା।
ଭେଜ ବିରିୟାନୀ, ଭେଜ ବିରିୟାନୀଟା ବହୁତ ହି ପରିଶ୍ରମ।
ବଢିଆ ଲାଗିବ ଭେଜ ବିରିୟାନୀ।
ଭଲ ଲାଗିବ, କିନ୍ତୁ
କୋବି ପଡ଼ିବ, ମଟର ଛୁଇଁ ପଡ଼ିବ, ସବୁ ପଡ଼ିବ।
କିନ୍ତୁ କ'ଣ କହିଲ, ଅଧିକ ପରିଶ୍ରମ ସେଇଟା କରିବାକୁ।
କାହିଁକି ପରିଶ୍ରମ ହବ?
ନା, ତାକୁ ଭଲରେ କ'ଣ ଯୋଉ କାଟାକାଟି କରେ, ଧୁଅ, ଛାଣେ, ଦହି ଗୋଳା, ପିଆଜ କାଟେ, ଇଏ ବହୁତ ପରିଶ୍ରମ। ଚିକେନ ବିରିୟାନୀଟା ହେଉଛି ସବୁଠୁ ଭଲ ମୋ ମତରେ।
ଚିକେନ ବା ଗୁରୁବାର ପଡୁଛି କହୁଛୁ।
ହଁ, କିନ୍ତୁ ଚିକେନ ବିରିୟାନୀଟା ଟିକେ ଇଜିରେ ହେଇଯାଏ।
ଆଉ ହେଇନଥିବ, ସିଝି ନଥିବ।
ହୁଁ, ସିଝିଲାଣି।
ସିଝିଲାଣି?
ହୁଁ, ହଁ, ଟିକେ ବସିଛି ଆଉ ହେଲା ଆମର।
ସେତିକି ନା ଆଉ ଦେବି ଚଟୁଣି?
ହଁ, ସେତିକି ଥାଉ, ବେଶୀ ଖାଲି ପୋଡ଼ିବ।
ତରକାରୀ କୋଉଥିରେ ଦେବି?
ତରକାରୀ ମୁଁ ଖାଇବିନି।
ଖାଇବୁନୁ?
ନାଇଁ।
ଆଉ ତାହେଲେ ଆଉ ଚଟୁଣି ଦେଇ ଦଉଛି।
ନାଇଁ, ସେତିକି। ରେଡ଼ି ହେଇଗଲା ଆମ ମୋମୋ। ଦେଖିପାରୁଥିବେ କେତେ ଟେଷ୍ଟି ମୋମୋ ହେଇଛି। ଆ ଦିଅନି ଆଉ।
ମତେ ଧରେ ଜଳେଇଦେଲୁ। କାହିଁ କହିଛି, ମୋମୋଟା ହେଲା ମଇଦା, ମାନେ ଅଟାରେ ହେଲ୍ଦି ପାଇଁ କରୁଛେ।
ମୋମୋ ମଇଦା ଆଉ ଗାଇସ୍, ପୁରା କେମିତି ହେଇଛି, ପୁରା ଗରମା ଗରମ ମୋମୋ। ସତ କଥା କହୁଛି ମାନେ।
ବହୁତ ବଢିଆ ଲାଗିଲା, ମାନେ ମଇଦା ମୋମୋଟା ଭଲ ଲାଗିଲା, ଅଟା ମୋମୋ ବି ଭଲ ଲାଗିଲା, ଦିଟା ଯାକ।
ଅଟାଟା ମାନେ ଭଲ ଲାଗିଲା ହେଲ୍ଦି ପାଇଁ ସେଟା, ମାନେ ଅଟାଟା ଯେହେତୁ ଟିକେ ମାନେ ଯଦି କୁହାଯିବ।
ଫୋନ କରିଦବା।
ସରିଲାଣି।
ସରେଇକି ଆମେ ଖାଇସାରିଲୁଣୁ।
ପୁରା ଚୋଖା ହେଇଛି ମୋମୋ।
ଆଗ ଅଟାର କଲୁ, ଆଗ ଖାଇଦେଲୁ ଚାରି ଚାରିଟା।
ମାମା।
ତାପରେ ସେଠୁ କଣ କଲା, ମଇଦାର କଲୁ।
ପୁରା ତାକୁ ଶୀତ ଲାଗୁଛି, ସେ ଘୋଡ଼ା ଘୋଡ଼ି ହେଇଯାଇଛି।
ମାମାକୁ ଟିକେ ଡାକେ, ଖାଇବ ଜଣେ ଚାଖିବ। କହିଲା, ନାଇଁ ନାଇଁ, ମୋ ମାମା ଖାଇବନି। ଆସ, ଗୋଟେ ଗୋଟେ ଖାଇବ, ଆସୁନା। ହଁ, ମତେ ଏତେ ଦେଲେ ମୁଁ ଏତେ ଖାଇବିନି।
ଓକେ। ତ ଯଦି ଆପଣମାନଙ୍କୁ ମୋର ଛୋଟ ମୋମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ହର ହର ମହାଦେବ।
ଅଟା ଯେତିକି କରିଥିଲୁ।
କେମିତି ଲାଗୁଛି? ଏଇ ମାନେ ଭିଡ଼ିଓ କରୁଛି ବୋଲି କ୍ୟାମେରାକୁ ଆସୁନି। ଏଇଠି ଦେଖ। ମାନେ କେମିତି ଲାଜ କରୁଛି କ୍ୟାମେରାକୁ।
ହଁ ବା। କାଳିଆକୁ ଫୋନ କର।
କେମିତି ଲାଗିଲା, ସତ କଥା କହ। ନାଇଁ, ସତ କଥା କହ, ସତ କଥା କହ ମାମା।
ତମ ସମୁଦ୍ର ଦେଖି ପକେଇବ ନା ସମୁଦ୍ର ଦେଖି ପକେଇବ?
କହୁନି କେମିତି ଲାଗୁଛି, ସତ କଥା। ଓକେ ଗାଇସ୍, ଟାଟା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ହର ହର ମହାଦେବ, love you all.
ନା, ଯୋଡ଼େ କୋବିର କରିବା ଯେ